ଏହି ଭିଜୁଆଲଟିକୁ ଭଲ ଭାବରେ ଦେଖନ୍ତୁ। ଜଣେ ନିରୀହ ଅନଗ୍ରସର ଦିବ୍ୟାଙ୍ଗଙ୍କ ମୁହଁର ଏ ଇସାରା ବର୍ଣ୍ଣନା କରୁଛି ତାର ହୃଦୟର ପରିଭାଷା। ସତେ ଯେମିତି ସେ କେତେ ଯେ ହୀନିମାନ। ତାର ଦୁଇ ଆଖିକୁ ଆପଣମାନେ ଭଲ ଭାବରେ ଅନୁମାନ କରନ୍ତୁ। ଦେଖିବେ, ଆଖି ପିଚୁଲାରେ ଅଟକି ରହିଛି ମୁଞ୍ଜାଏ ପାଣି। ନା ତାକୁ ବାହାରିବାକୁ ଦେଉଛି, ନା ଅଟକି ରଖିପାରୁଛି। ଏହି ଅଭାଗିନୀ ହେଉଛି ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଲି ପଞ୍ଚାୟତ ବେହେରାଗୁଡ଼ା ଗ୍ରାମର ସପୁର ନାୟକ, ଜଣେ ଦିବ୍ୟାଙ୍ଗ। ବୟସ ପ୍ରାୟ 60ରୁ 65 ବର୍ଷ। ଜନ୍ମ ବେଲରୁ ସୁଖ କ'ଣ ଜାଣିନାହିଁ। ଜନ୍ମର 2 ମାସ ପରେ ବାପାଙ୍କୁ ହରାଇଛି। ମା ଲୁଚନୀଙ୍କର ସ୍ନେହ ଆଦରରେ ନିଜକୁ କେବେ ଯେ ଜଣେ ଦିବ୍ୟାଙ୍ଗ ଅନୁଭବ କରିପାରିନାହିଁ। ଲୁଚନୀଙ୍କର ଦୁଇ ପୁଅ, ଦୁଇ ଝିଅ। ସମସ୍ତଙ୍କ ହାତକୁ ଦି ହାତ କରିଦେଲା ପରେ ଯିଏ ଯା ଯୁଆଡ଼େ। ହେଲେ ଦିବ୍ୟାଙ୍ଗ ଝିଅକୁ ନେଇ ଲୁଚନୀ ଏହି ଦଦରା କୁଡ଼ିଆରେ ରହି ଆସୁଥିଲା। ତାର ଲାଲନ ପାଳନ ସହ ପ୍ରତିପୋଷଣ ଭାର ନିଜ କାନ୍ଧରେ ବୋଝେଇ। ଅପରାହ୍ନ ବୟସରେ ବି ଦିବ୍ୟାଙ୍ଗ ଝିଅ ସପୁର ପାଇଁ ମୁଣ୍ଡରେ ମୁଢ଼ି ପସରା ଧରି ଏଗାରୁ ସେଗା ଯାଇ ଯାହା ବିକ୍ରି କରୁଥିଲେ, ସେଥିରୁ ହିଁ ଦୁହିଁଙ୍କର ପେଟ ଚଲୁଥିଲା। ତେବେ ଗତ 2 ମାସ ତଳେ ସେହି ମାଆକୁ ବି ହରାଇ ବସିଛି ସପୁର। ଏବେ ସେ ଏକା ଏହି ଦଦରା କୁଡ଼ିଆ ଆବଦ୍ଧ ଭିତରେ ଖୋଜୁଛି ସାହାରା। କିଏ ଦୟାକରି କିଛି ଖାଇବାକୁ ଦେଉଛି ତ ତୁଣ୍ଡରେ ଯାଉଛି, ନଚେତ୍ ଏମିତି ଉପବାସ ବି ରହିଯାଉଛି। ସରକାରୀ ସହାୟତା କହିଲେ ଭତ୍ତା ଖଣ୍ଡେ ସାଙ୍ଗକୁ 5 କିଲୋ ଚାଉଳ ଗଣ୍ଡେ, ମୁଣ୍ଡ ଗୁଞ୍ଜିବାକୁ କୁଡ଼ିଆ ଖଣ୍ଡେ ବି ନାହିଁ। କେବଳ ଏହି ଦଦରା କୁଡ଼ିଆ ଯେ କେତେବେଳେ କିଛି ଅଘଟଣ ଘଟିଯିବ, ଏଡ଼ାଇ ଦିଆଯାଇ ନପାରେ। ତୁରନ୍ତ ପ୍ରଶାସନ ସପୁର ପାଇଁ ସରକାରୀ ସହାୟତା ସହ ଖଣ୍ଡେ ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ମୋ ଆଦର୍ଶ।